ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକିରା ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଆଜି ଗୋଟେ ନୂଆ ରେସିପି କରିବି, ଚାଲନ୍ତୁ ଆଗକୁ ଦେଖି। ଆମର ଗ୍ୟାସ୍ ଲଗେଇଦେଲିଣି। ଏଇ ଚାହା କପ୍ରେ ମୁଁ ପାଣି ମାପିକି ଦେଉଛି, ଦେଖିପାରୁଥିବେ। 2 କପ୍, 6 କପ୍, 6 କପ୍, 7 କପ୍, 8 କପ୍। ଦେଖନ୍ତୁ, ମୁଁ 10 କପ୍ ପାଣି ଦେଇ ସାରିଲିଣି। ପାଣିଟା ଗରମ ହେଇସାରିଲେ ମଇଦା ପକେଇବି। ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇ କପ୍ରେ ମୁଁ ପାଣି ଦେଇଛି। ଏ ଛୋଟିଆ କପ୍ଟା, ଏ 2 କପ୍ ହେଲେ ଏ ତାଟିଆ ଫୁଲ୍ ହେଇଛି। ଏଇ ତାଟିଆ ଇଏରେ ମୁଁ ମାପିକି ଦେଉଛି ମଇଦା, ଦେଖିପାରୁଥିବେ। ପାଣି ବି ଗରମ ହେଇସାରିଲାଣି। ଗୋଟିଏ ଗୋଟିଏ ତାଟିଆ ମଇଦା ଦଉଛି, ଦେଖନ୍ତୁ, ପକେଇ ନଉଛି। ଦେଖ, ଅଧଟାରେ ଅରୁଆ ଚାଉଳ ନାହିଁ, ଆମେ ସୁଜି ପକେଇ ନଉଛୁ। ଦେଖ, ଅଧ ତାଟିଆ ସୁଜି ପକେଇ ନଉଛି। ଦେଖନ୍ତୁ, ଖଳି ଧରା ହେଇଗଲା। ମୁଁ ଥାଳିକି ଉଠେଇ ନେଉଛି, ତାକୁ ଟିକେ ଥଣ୍ଡା କରିମି। ଏଇଭଳିଆ ତାକୁ ଏଇଭଳିଆ ଟିକେ ମେଲେଇ ମେଲେଇ ଦେବା ଥଣ୍ଡା କରି। ତେଲ ଦେଇକି ଗରମ ଗରମ ଦଳୁଛି, ଦେଖିପାରୁଥିବେ। ଆପଣ ଚାହିଁଲେ ବି ଘିଅ ଟିକେ ଦେଇଦେବେ, ଆମେ ଘିଅ ନାହିଁ। ଦେଖନ୍ତୁ, ମୁଁ do ଭଳିଆ କରିସାରିଲିଣି। କେମିତି କ'ଣ କରୁଛି ଦେଖନ୍ତୁ। ହେଇସାରିଲାଣି, ମୁଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ କପ୍ରେ ମୁଁ ତେଲ ରଖିଛି। ଆଣୁନୁ ପାଖରେ କେତେ ତେଲ ଦେଖ ରଖିଛି। କେମିତି କ'ଣ କରୁଛି do ଭଳିଆ ଦେଖ। ଛୋଟ ଛୋଟ କରିମି, ତାକୁ ମାଖି ଯାଉଛି। ଏଇଭଳିଆ ହାତରେ, ଦି ହାତରେ ଏଇଭଳିଆ କରିବ। ଅରୁଆ ଚାଉଳଟା ଦେଲେ ଭଲ ହେଇଥାନ୍ତା, ଅରୁଆ ଚାଉଳ ତ ଆମର ନାହିଁ। ସୁଜି ପକେଇ ଦେଇଛି। ଗୋଟିଏ କରିକି ଦେଖାଉଛି, ଦେଖନ୍ତୁ। ପାନିଆରେ ପାନିଆ ପିଠା, ନୂଆ ରେସିପି, ନୂଆ ନୂଆ ପାନିଆ ଆଣିକି ଦେଖିପାରୁଥିବେ ଦୋକାନରୁ କିଣିକି। ଏଇଭଳିଆ କରିଦେଉଛି। ଦେଖନ୍ତୁ, ପାନିଆଟା ରଖିଦେଉଛି ଏହା ଉପରେ, ପାନିଆ ଉପରେ ୟାକୁ ରଖିଦେଉଛି। ଧୀରେ ଧୀରେ ଏଇ ପାନିଆରୁ ଏମିତି ଧୀରେ ମା ଏମିତି ଚାପିବେ, ଚାପିକି ଏଇଭଳିଆ କରିକି ଆଣିବେ। ହେଇସାରିଲାଣି, ଆଉ ଟିକେ କରିଦେଉଛି, ଦେଖ।
ଏତିକି ଡେଳୁ ହେଇଛି। କେମିତି କ'ଣ କରିଛି ଦେଖନ୍ତୁ। ଏଇଭଳିଆ ମୁଁ ପାନିଆରେ କେମିତି କ'ଣ କରୁଛି ଦେଖ। ଏଇଭଳିଆ ପାନିଆରେ ରଖିବେ। ଏ ପାନିଆ ସାହାଯ୍ୟରେ ଏଇଭଳିଆ କେମିତି ଦାବି ମାଡ଼ି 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 ଏମିତି କରି ଆଣିବେ। ଆପଣ ଚାହିଁଲେ ଯେଉଁ ଡିଜାଇନ୍ କରିବେ, ତାକୁ ସେଇ ଡିଜାଇନ୍ ଭଳିଆ ହେବ। ପାଖକୁ ଆଣେ ବାବୁନ, ଦେଖିପାରିବେ ପୁରା ଶଙ୍ଖ ଟାଇପ୍ର ଗୋଟେ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏତିକି ହେଇସାରିଲାଣି, ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ପାଖକୁ ଟିକେ ଆଣୁନୁ ବାବୁନା, ଆଣେ ପାଖକୁ ଆଣେ। ଏତିକି କରିଦେଇଛି। ଆସନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ଟା ଲଗେଇ ଦେଉଛି, ଦେଖନ୍ତୁ। ଗ୍ୟାସ୍ ଲଗେଇ ସାରି ସେପଟରେ ବସେଇଦେବା ତେଲ, ଏପଟେ ବସେଇଦେବା। ଦେଖନ୍ତୁ, ମୁଁ ତେଲ ଢାଳି ଦେଉଛି। ପାଖକୁ ଆଣେ ବାବୁନ, ଦେଖାଯାଉଛି କଢ଼ା ଦୁଇଟା କଢ଼ା। ଏପଟେ ଚିନି ଶିରା କରିବି, ସେପଟେ ତେଲ ପକେଇଦେଲି, ଦେଖିପାରୁଥିବେ। ଆ ଦେହରେ ମଇଦା ଇଏ କରିଥିଲି, ଏଇ ତା ଦେହରେ ଚିନି ପକେଇବି। ଦେଖନ୍ତୁ, ଦେଖନ୍ତୁ, ତାଟିଆ ଚିନି ପକେଇଦେଲି, ଆଉ ଟିକେ ଦେଇଦେଉଛି ଚିନି। ଏତିକି ଚିନି ଦେଇଦେଲି। କଲର୍ ହେବା ପର୍ଯ୍ୟନ୍ତ, ମେଳିଆ ପର୍ଯ୍ୟନ୍ତ ଆକୁ ଏମିତି ନଉଟେଇବି। ଦେଖନ୍ତୁ, ଚିନି ଏପଟେ କଲର୍ ହେବା ପାଇଁ ଲାଗିଲା, ଚିନିଟା ଇଏ ହେଇଗଲା। ମୋତେ କଲର୍ ନାହିଁ, ସେଇଭଳିଆ ଇଏ କରୁ କରୁ କଲର୍ ହେଇଯିବ ଏଇ ଚିନିରେ। ଦେଖନ୍ତୁ, ଏ ଜିନିଷ ଯଦି କରିବେ ଗ୍ୟାସ୍ରେ କରିବେ, କାହିଁକିନା ଯଦି ହେବ ଚୁଲିରେ ହେବ, ଯଦି ଅଳ୍ପ ଅଳ୍ପ ଜାଳ ଦେବ ସେଇଭଳିଆ ହେବ। ଦେଖନ୍ତୁ, ଚିନି କେମିତି କଲର୍ ହେଇ ଆସିଲାଣି। ଆପଣ ଚାହିଁଲେ ବି କଲର୍ ପକେଇ ପାରିବେ, ନହେଲେ ଏମିତି ଚିନିରେ ଏମିତି ଇଏ କରି କରି କଲର୍ ଆସିଗଲା କେମିତି ଦେଖନ୍ତୁ। କଲର୍ର ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ କେଉଁ ଭଳିଆ ଚିନି କଲର୍ ଆସିଲା। ଆମେ ଚାହିଁଲେ କଲର୍ ପକେଇ ପାରିବ, ନହେଲେ ନାହିଁ। ଦେଖନ୍ତୁ କେଉଁ ଭଳିଆ କଲର୍ ହେଇସାରିଲା। ଦେଖନ୍ତୁ, ଏଇ ମେଜରମେଣ୍ଟ ଇଏରେ ମୁଁ ଚିନି ନେଇଥିଲି। ଦେଖନ୍ତୁ, ନାଲି କେଉଁ ଭଳିଆ ପଡ଼ିଯାଇଛି। ଦେଖନ୍ତୁ କେଉଁ ଭଳିଆ ନାଲି ପଡ଼ିଯାଇଛି। ଏଥର ମୁଁ ପାଣି ଢାଳିଦେବି।
ଦେଖନ୍ତୁ କେଉଁ ଭଳିଆ ହେଇଗଲା, ଦେଖିପାରୁଥିବେ କେଉଁ ଭଳିଆ ହେଇଗଲା। ଚିନିର କଲର୍ କେଉଁ ଭଳିଆ ହେଇଗଲା ଦେଖ। ଏ ଛାଁ ଏଇଭଳିଆ ମେଲ୍ଟ ହେଇଛି, ଏ ଛାଁ ଏଇଭଳିଆ ଇଏ ହେଇଯିବ। ଦେଖନ୍ତୁ ସେଠି, ଦେଖନ୍ତୁ ତେଲ ଗରମ ହେଇସାରିଲାଣି, କଢ଼ାରେ ପକେଇ ଦେଉଛି। ଦେଖନ୍ତୁ, ହାଲକା ଟିକେ ଟିକେ ଗରମ ହେଇଥିବେ, ମାନେ ଅଧିକା ଗରମ ବି କରିବେ ନା ତେଲଟା, ହାଲକାରେ ଟିକେ ଗରମ ହେବ, ତା ଦେହରେ ପକେଇଦେବେ। ଆପଣମାନେ ଏଇଭଳିଆ ଟିକେ ଟ୍ରାଏ କରିକି ଦେଖନ୍ତୁ କେମିତି କ'ଣ ହେଉଛି। ଆମେ ତ କରୁଛୁ, ଭଲ ହେଉଛି, ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଛାଁ ଏମିତି ଏଇଭଳିଆ ହେଇକି ଉଠି ପଡ଼ିବ। ଏତିକି ଥାଉ, ଆଉ ଏତିକି ରହିଲା, ମୁଁ ସବୁ କରିସାରେ। ଦେଖନ୍ତୁ, ପୁରା ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ପାଖକୁ ନେଇ, ପାଖକୁ ନେଇ ଦେଖିବ କେଉଁ ଭଳିଆ ନରମ ହେଇଛି। ଦେଖନ୍ତୁ, ପୁରା ନରମ ଯେଉଁ ଭଳିଆ, ସ୍ମୁଥ୍ ଭଳିଆ। ଦେଖନ୍ତୁ, ମିଠା ବି ସେଇଭଳିଆ ଅଛି। ଦେଖନ୍ତୁ, ଆଉ ଗୋଟେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଚିନି ଶିରା ବି ପଶିଯାଇଛି ତା ଭିତରେ, ଦେଖିପାରୁଥିବେ। ପାନିଆ ପିଠା, ଏବେ ନାଁ ହେଲା ପାନିଆ ପିଠା, ଦେଖିପାରୁଥିବେ। ଦେଖନ୍ତୁ, ଆମର ସେ ପିଠା ପ୍ରସ୍ତୁତ ହେଇସାରିଲାଣି। ଆଉ ଦେହଟା ଭଲ ନାହିଁ, ଭିଡ଼ିଓଟା ବହୁତ ଲଙ୍ଗ୍ ବି ହେଇଗଲାଣି। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନଙ୍କ କତିକି, ଆଉ ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଟିକେ ଚେଷ୍ଟା କରିବେ। ଚାଲନ୍ତୁ, ଏଇଠି ଭିଡ଼ିଓଟା ରଖୁଛି।